ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ମୁଗ ଡାଲି ଖେଚୁଡ଼ି। ଏଇଟା ଆପଣମାନେ ଯେକୌଣସି ପୂଜାରେ ବନେଇକି ଖାଇପାରିବେ। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ ଆଉ ୟାକୁ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ ଖେଚୁଡ଼ି ପାଇଁ ନେଇଛି ଅରୁଆ ଚାଉଳ 2 କପ୍ ନେଇଛି ଆଉ 1 କପ୍ ମୁଗ ଡାଲି ନେଇଛି। ମୁଁ ଯେଉଁ କପ୍ରେ ଅରୁଆ ଚାଉଳକୁ ମାପି ନେଇଛି, ସେଇ କପ୍ରେ 1 କପ୍ ନେଇଛି ମୁଁ ମୁଗ ଡାଲି। ଏହାକୁ ମୁଁ ଭାଜି ନେଇଛି। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ଏଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଲଙ୍କା ଗୁଣ୍ଡ ଅପସନାଲ୍ ଅଛି, ଆପଣମାନେ ଯଦି ଚାହାନ୍ତି ପକାଇ ପାରିବେ, ନ ପକାଇଲେ ବି ଖେଚୁଡ଼ିଟି ଭଲ ଲାଗିଥାଏ। ଏଠି ମୁଁ ନେଇଛି 3ଟି ଶୁଖିଲା ଲଙ୍କା ଆଉ ଏଠି ମୁଁ ନେଇଛି ପଞ୍ଚ ଫୁଟଣ, ଏଠି ଭୃସଙ୍ଗ ପତ୍ର ନେଇଛି। ଏଠି ମୁଁ କିଛି ରିଫାଇନ୍ ତେଲ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଏଥିରେ ଏବେ ମୁଁ ଅରୁଆ ଚାଉଳକୁ ପକାଇ ନେବି ଆଉ ମୁଗ ଡାଲିକୁ ପକାଇ ନେବି। ଏହାକୁ ପକାଇକି ମୁଁ ଭଲ ଭାବରେ 2ରୁ 3 ଥର ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଧୋଇ ନେବି। ମୁଁ ଅରୁଆ ଚାଉଳକୁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ଏଥିରେ ଏବେ ମୁଁ ଯେଉଁ କପ୍ରେ ଅରୁଆ ଚାଉଳକୁ ନେଇଥିଲି 2 କପ୍, ଏଠି ମୁଁ 4 କପ୍ ପାଣି ପକାଇ ନେବି। ଏଠି ମୁଁ 2 କପ୍ ଅରୁଆ ଚାଉଳ ପାଇଁ 4 କପ୍ ପାଣିକୁ ପକାଇ ନେଇଛି। ଏଥିରେ ଏବେ ମୁଁ ହଳଦୀ ଗୁଣ୍ଡ ନେଇଥିଲି, ଏହାକୁ ପକାଇ ନେବି। ଆଉ ଏଠି ମୁଁ ନେଇଥିଲି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଏହାକୁ ଏଠି ପକାଇ ନେବି। ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ପ୍ରେସର କୁକର୍ର ଢାଙ୍କୁଣୀକୁ ଲଗାଇ ନେବି। ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ଅନ୍ କରିନେଇଛି। ଏବେ ପ୍ରେସର କୁକର୍କୁ ମୁଁ ବସାଇ ନେବି ଆଉ ୟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବି। ଦେଖନ୍ତୁ, ପ୍ରେସର କୁକର୍ ମୋର ଥଣ୍ଡା ହେଇଯାଇଛି, ଏଇଟା ଦେଖିପାରୁଥିବେ। ୟାକୁ ଏବେ ମୁଁ ଖୋଲିକି ଚେକ୍ କରିନେବି। ଦେଖନ୍ତୁ, ଏଠି ଖେଚୁଡ଼ି ଆମର ଭଲ ଭାବରେ ସିଝି ଯାଇଛି। ଏଥିରେ ଏବେ ମୁଁ ଛୁଙ୍କ ପକାଇ ନେବି। ମୁଁ ଗ୍ୟାସକୁ ଅନ୍ କରି ନେଇଛି। ଏଥିରେ ଏବେ ମୁଁ ଗୋଟେ ତଡ଼କା ପ୍ୟାନ୍ ବସାଇ ନେବି। ପ୍ୟାନ୍ ଏବେ ଆମର ଗରମ ହେଇଯାଇଛି। ଏଥିରେ ଏବେ ମୁଁ କିଛି ରିଫାଇନ୍ ତେଲ ପକାଇ ନେବି। ଆପଣମାନେ ଚାହିଁଲେ ଘିଅରେ ବି ଛୁଙ୍କ ପକାଇ ପାରିବେ। ଏଥିରେ ଏବେ ମୁଁ 2ଟା ଶୁଖା ଲଙ୍କା ଦେଉଛି ଆଉ ଏଥିରେ ମୁଁ ଫୁଟଣ ନେଇଥିଲି, ୟାକୁ ପକାଇ ନେବି। ଏଇଟା ଭଲ ଭାବରେ ଫୁଟିଗଲା ପରେ, ଫୁଟଣ ଆମର ଭଲ ଭାବରେ ଫୁଟି ଯାଇଛି। ଏଥିରେ ଏବେ ମୁଁ ଭୃସଙ୍ଗା ପତ୍ର ପକାଇ ନେବି ଆଉ ଗ୍ୟାସକୁ ମୁଁ ଅଫ୍ କରିନେବି। ଦେଖନ୍ତୁ, ଭୃସଙ୍ଗା ପତ୍ରକୁ ହାଲକା ଚଲେଇ ନେବି। ୟାକୁ ଏବେ ମୁଁ ଖେଚୁଡ଼ି ଉପରେ ପକାଇ ନେବି। ଏବେ ମୁଁ ଖେଚୁଡ଼ି ଉପରେ ପକାଇ ନେବି ଆଉ ୟାକୁ ଢାଙ୍କୁଣୀ ଲଗେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବି। ଏଇଟା ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ମୁଗ ଡାଲିର ସାଦା ଖେଚୁଡ଼ି। ଯଦି ଆପଣମାନଙ୍କୁ ମୋ ଖେଚୁଡ଼ିର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।